କଟକ ଜିଲ୍ଲା ମାହାଙ୍ଗା ଥାନା କୁଶୁପୁରରେ ଗଣହତ୍ୟା। ବଡ଼ ଭାଇର ପୁରା ପରିବାରକୁ ସଫା କରିଦେଲା ସାନ ଭାଇ। ଭାଇ ଭାଉଜ ସହିତ ତିନି ପୁତୁରା ଝିଆରୀଙ୍କୁ ବିଭତ୍ସ ଭାବେ ହତ୍ୟା। ଘରେ ତାଲା ପକାଇ ଥାନାରେ ଆତ୍ମସମର୍ପଣ। ପାରିବାରିକ କଳହ ଯୋଗୁଁ ମାରିଥିବା ମାନିଲା ଅଭିଯୁକ୍ତ। ଲୋଇସିଂହା ବିଜେପି ବିଧାୟକ ମୁକେଶ ମହାଲିଙ୍କ ପିଏସ୍ଓ ଓ ଡ୍ରାଇଭରଙ୍କୁ ଆକ୍ରମଣ। ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥର ବୁଡ୍ଡା ଛକରେ ଦୁଇ ଯୁବକ ବାଇକ୍ରେ ଆସି ଗାଡ଼ିକୁ ଅଟକାଇ ଆକ୍ରମଣ କରିଥିବା ବିଧାୟକଙ୍କ ସୂଚନା। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ଦଳାଚକଟା। ତିନି ଜଣ ଭକ୍ତ ଆହତ ହୋଇଥିବା ସୂଚନା। ଠାକୁରଙ୍କୁ ଦର୍ଶନ ପାଇଁ ଟିକେଟ୍ କାଉଣ୍ଟରରେ ହୋଇଥିଲା ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପାଇଁ ବିନା ଟିକେଟ୍ରେ ଭକ୍ତଙ୍କୁ ମନ୍ଦିର ପରିସରକୁ ଛାଡ଼ିଲେ କର୍ତ୍ତୃପକ୍ଷ। 2 ବର୍ଷ ପରେ ଲୋକସେବା ଭବନକୁ ଯାଇପାରିବେ ସାମ୍ବାଦିକ। କରୋନା କଟକଣା ହଟିବା ପରେ ରାଜୀବ ଭବନ ଓ ଖାରବେଳ ଭବନ ଭିତରକୁ ଯିବା ପାଇଁ ମଧ୍ୟ ସାମ୍ବାଦିକଙ୍କୁ ଅନୁମତି ଦେଲେ ରାଜ୍ୟ ସରକାର। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଖୋଲିବ ତିନି କାର୍ଯ୍ୟାଳୟର ରିସେପସନ କାଉଣ୍ଟର। ଭୁବନେଶ୍ୱର ଝାରପଡ଼ା ହାଟଭଙ୍ଗା ଘଟଣାରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିନାଶରୁ ବିଏମ୍ସିର ଇନିଂସ ଆରମ୍ଭ ହେଲା ବୋଲି କହି କଲେ ସମାଲୋଚନା। କ୍ଷତିପୂରଣ ସହ 7 ଦିନରେ ବ୍ୟବସାୟୀଙ୍କୁ ଜାଗା ଯୋଗାଇ ଦେବାକୁ ବିଏମ୍ସିକୁ ଲେଖିଲେ ଚିଠି। ଦୁର୍ଘଟଣାର 40 ଘଣ୍ଟା ପରେ ସରିଲା ଝାଡ଼ଖଣ୍ଡ ଦେଓଘର ରୋପ୍ we ଦୁର୍ଘଟଣାରେ ରେସ୍କ୍ୟୁ ଅପରେସନ। ତିନି ଜଣଙ୍କ ମୃତ୍ୟୁ, ଅନ୍ୟ ସମସ୍ତ 40ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ବାୟୁସେନା। ଘଟଣାକୁ ଗୁରୁତ୍ୱର ସହ ନେଇ ଝାଡ଼ଖଣ୍ଡ ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ରୁଷିଆରୁ ତେଲ ନ କିଣିବାକୁ ଭାରତ ଉପରେ ଆମେରିକାର ଚାପ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଜବାବ, ରୁଷିଆଠାରୁ ଭାରତ ଗୋଟିଏ ମାସରେ ଯେତିକି ତେଲ କିଣୁଛି, ୟୁରୋପ ମାତ୍ର ଦିନକର ଗୋଟିଏ ବେଳାରେ କିଣୁଛି ସେତିକି ତେଲ। ଏବଂ କର୍ମଚାରୀଙ୍କ ମନ କିଣିବାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ବଡ଼ ଉପହାର। ଚେନ୍ନାଇର IT company 100 କର୍ମଚାରୀଙ୍କୁ ଦେଲା 100 କାର୍। ଉତ୍କୃଷ୍ଟ କାର୍ଯ୍ୟ ପାଇଁ ପୁରସ୍କୃତ କଲା କମ୍ପାନୀ।